ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ସମୟ ହେଇଗଲାଣି 12:40। ଆଉ ହଁ, ପୁଅ ମେଡ଼ିସିନ ପତ୍ର ଖାଇକି ଟିକେ ଶୋଇଥିଲା। ତାକୁ କ୍ଷୀର, ବିସ୍କୁଟ, ପାଉରୁଟି ଟିକେ ଟିକେ ଖାଇ ଦେଇଥିଲା ଆଉ ସେ ଶୋଇଥିଲା। ବର୍ତ୍ତମାନ ଶୋଇକି ଉଠିକି ତାର ଟିକେ ଟିଭି ଦେଖୁଛି ତାକୁ ବସିକି। ଆଉ ମୁଁ ମୋର ରୋଷେଇବାସ ବି ସାରିଦେଲିଣି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆଉ କ'ଣ କରିବି, ଆଉ ବାକି କ'ଣ ଗୋଟେ ରହିଛି କରିବି ତାକୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍ ସିଲେକ୍ଟ କଲେ, ଯାହାଦ୍ୱାରା କି ଆପଣମାନେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ବନେଇ ଦେଇଛି ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା, ଏଇଟା ହେଉଛି ପକୁଡ଼ି, ଆଉ ଏଇଠି ଭାତ ବି ରନ୍ଧା ହେଇକି ଥୁଆ ହେଇଗଲାଣି। ଆଉ ଖାଲି ବାଇଗଣ ଭଜା ଟିକେ ଭାଜିବି। ପୁଅ କହୁଛି ଟିକେ ମାମା ବାଇଗଣ ଭାଜ ବୋଲି, ତ ବାଇଗଣ ଟିକେ ଭାଜିବି। ସେଇ ବାଇଗଣ ଭଜାର ରେସିପିଟା ପ୍ରକୃତ ଆପଣମାନଙ୍କ ସହିତ ସେୟାର କରିବି। ପୁରା ସିମ୍ପଲରେ ମୁଁ ଯେମିତି ବନାଏ ବାସ୍ ସେମିତି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ପ୍ରୋସେସ୍ରେ କେହି ବନାନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ବହୁତ ଖୁସି ଲାଗିବ। ହାଏ ଫ୍ରେଣ୍ଡସ୍, ଖୁବ୍ କମ୍ ସମୟରେ ବନୁଥିବା ଗୋଟେ ପଖାଳ ବା ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ ଆପଣମାନେ ତାକୁ ଖାଇପାରିବେ। ଖୁବ୍ ଅଳ୍ପ ତେଲ ଆଉ ଅଳ୍ପ ଜିନିଷରେ ଆମେ ବନେଇବା ଗୋଟେ ବାଇଗଣ ଭଜା ଖାଇବେ। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ମୁଁ ଏଇଠି ନେଇଛି। ମୋ ଦରକାର ଅନୁସାରେ ଆପଣ ଆପଣଙ୍କ ହିସାବରେ ନିଅନ୍ତୁ। କିଛି ବାଇଗଣ ନେଇଛି, ଆଉ ବାଇଗଣ ଭାଜିବା ପାଇଁ ସେଥିରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚାଉଳ ଗୁଣ୍ଡ, ଆଉ ଏଇଠି ନେଇଛି ତେଲ ଆଉ କିଛି ଆବଶ୍ୟକ ଅନୁସାରେ ଲୁଣ। ଆଉ ପ୍ରଥମେ ଆମେ ବାଇଗଣଟାକୁ କାଟିକି ରଖିଦେବା। ଦେଖନ୍ତୁ, ମୁଁ ଏମିତି ଭାବରେ ବାଇଗଣକୁ ସବୁ କାଟି ନେଇଛି। ଏଠି ମୁଁ ବାଇଗଣକୁ ସବୁ ଛାଣିଦେଲି ଭଲକି ପାଣି ଛଡ଼େଇ ଦେଇକି। ଏଥିରେ ଆମେ ପକାଇଦେବା ଚାଉଳର ଗୁଣ୍ଡ, ପକାଇଦେବା ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଗୋଳେଇଲା ବେଳେ ଦେଖିବି, ଯଦି ଦରକାର ହେବ ତାହେଲେ ଚାଉଳ ଗୁଣ୍ଡ ଦେବି, ନଚେତ୍ ନାହିଁ। ବର୍ତ୍ତମାନ ପକାଇଦେବା ଟିକେ ଲୁଣ। ବର୍ତ୍ତମାନ ଏଇସବୁକୁ ଆମେ ଗୋଳେଇ ଦେବା। ବେଶୀ ପାଣି ଦେବେନି, ଆଗ ଗୋଳାନ୍ତୁ, ଦେଖନ୍ତୁ ଆଗ। ଯେହେତୁ ଆମେ ପାଣିଟା ଦେଇ ଦେଇଛେ, ଯଦି ଦରକାର ହେଉଛି ତାହେଲେ ଆମେ ପାଣି ଦେବା, ନଚେତ୍ ନାହିଁ। ଦେଖନ୍ତୁ, ମୋର ମସଲା ମୁଁ ଯେତିକି ନେଇଥିଲି, ଯେତିକି ପରିମାଣରେ ଆପଣଙ୍କୁ ଦେଖାଉଥିଲି, ଏତିକି ଏତିକି ମୋର ସବୁ ବଳି ପଡ଼ିଲା। ଆପଣ ଏମିତି ଅଲଗା କରିକି ରଖିଦିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ଆଉ ଦେଖନ୍ତୁ, ମସଲା ପୁରା ଭଲ ଭାବରେ କୋଟ୍ ହେଇଗଲା। ବର୍ତ୍ତମାନ ଆମେ ତାକୁ ଭାଜିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ହଁ, ତେଲ ଆମର ପୁରା ତାତିଗଲାଣି। ଏବେ ଆମେ ସେଥିରେ ପକାଇଦେବା ଯେଉଁ ମସଲା ଆମେ ଗୋଳେଇଥିଲେ, ଚାଉଳ ଗୁଣ୍ଡ ଯେଉଁ ବାଇଗଣ ମସଲାଟା ଆମେ କରିଥିଲେ, ସେଇଟା ବର୍ତ୍ତମାନ ଆମେ ଦେଇଦେବା। ଦେଖିକି କେୟାରଫୁଲି ଦେବେ। ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଫୁଲ୍ ଦେଇଦେବା। ଟିକେ ବାଇଗଣଟା ନହେଲେ କଇଁଛା ହେଇଯିବ, ଆପଣମାନେ ଜାଣିଛନ୍ତି। ଆଉ 5 ମିନିଟ୍ ପରେ ତାକୁ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ତାକୁ ଲେଉଟେଇବା। ଏଥର ଆମେ ବାଇଗଣଟାକୁ ଟିକେ ଲେଉଟେଇ ଦେବା। ଏଥର ଆମର ହେଇଗଲାଣି ବାଇଗଣ ଭଜା। ଆମେ ତାକୁ ଏଥର କାଢ଼ିଦେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଅତି କମ୍ ସମୟରେ ଗରମା ଗରମ ଗୋଟେ ସାଇଡ଼୍ ଡିଶ୍ ତିଆରି ହେଇଗଲା ଆମର ଭଜା।